ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଜହ୍ନି ରାଇ। ଜହ୍ନି ରାଇ ବନେଇବା ପାଇଁ ଏହିପରି ମଧ୍ୟମ ସାଇଜ୍ର ଜହ୍ନି 4 5ରୁ 6ଟି ଜହ୍ନିକୁ ନେଇ ତାକୁ ଭଲକିନି ଧୋଇଦେବେ, ତା'ର ଆଂଶୁ ଛଡ଼େଇ ଦେବେ, ଚୋପା ଛଡ଼େଇବେ ନାହିଁ। କେବଳ ତା'ର ଯେଉଁ ଆଂଶୁ ଥାଏ ସେଇଟା ଖାଇବା ପାଇଁ ଭଲ ଲାଗିନଥାଏ, ତେଣୁ ଆଂଶୁ ଛଡ଼େଇ ଦେବେ ଏବଂ ଛୋଟ ଛୋଟ ଖଣ୍ଡ କରି କାଟିଦେବେ।
ତାପରେ ଆମେ 2 ଚାମଚ ସୋରିଷ, 1 ଚାମଚ ଜିରା, 5 କୋଲା ରସୁଣ ଏବଂ ଗୋଟେ କଞ୍ଚା ଲଙ୍କାକୁ ନେଇ ଗୋଟେ ପେଷ୍ଟ ବନେଇଦେବା। ଆମେ ପ୍ରଥମେ ଜହ୍ନି କାଟିଦେବା ଏବଂ ଜିରା, ସୋରିଷ, ରସୁଣ ଆଉ କଞ୍ଚା ଲଙ୍କାକୁ ବାଟିଦେବା। ଦେଖନ୍ତୁ, ମୁଁ ଜହ୍ନିକୁ ଏପରି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ବର୍ତ୍ତମାନ ଆମେ ଜହ୍ନି ରାଇ ବନେଇବା ଆରମ୍ଭ କରିବା। ଏଥିପାଇଁ ପ୍ରଥମେ ଆମେ କରେଇରେ 2 ଚାମଚ ତେଲ ନେଇଯିବା। ତେଲକୁ ଭଲ କରି ତାତିବାକୁ ଦେବା। ତାତିଗଲା ପରେ ସେଥିରେ ଗୋଟିଏ ଶୁଖିଲା ଲଙ୍କାକୁ ମଝିରୁ ଭାଙ୍ଗିକିରି ପକାଇଦେବେ। ସେଥିରେ ଫୁଟଣ ପାଇଁ ଟିକେ ଜିରା ଏବଂ ସୋରିଷ ପକାଇବେ ଏବଂ ଜିରା ଓ ସୋରିଷ ଭଲ କରି ଫୁଟିଗଲା ପରେ, ଚଟଚଟ ସାଉଣ୍ଡ କରି ଫୁଟିଗଲା ପରେ, ତାପରେ ଆମେ ସେଥିରେ ଗୋଟେ ଛୋଟ ପିଆଜ, କଟା ହେଇଥିବା ପିଆଜକୁ ପକାଇ ଦେଇ ଭାଜିଦେବା। ମଧ୍ୟମ ଫ୍ଲେମ୍ରେ ଆମେ ପିଆଜକୁ ଭଲ କରି 2 ମିନିଟ୍ ଭାଜି ନେବା। ପିଆଜକୁ ବେଶୀ କଡ଼ା କରି ଭାଜିବେନି, ଅଳ୍ପ ଭାଜିବେ। ତାପରେ ସେଥିରେ ଆପଣଙ୍କ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ମିଶାଇ ପାରିବେ। ମୁଁ ଏଠି 1/4 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ମିଶାଇଛି। ତାକୁ ଭଲ କରି ଘାଣ୍ଟି ନେବେ। ତାପରେ ସେଥିରେ କାଟିକି ରଖିଥିବା ଜହ୍ନିକୁ ଆମେ ମିଶାଇଦେବା। ତାକୁ ଭଲ କରି ଘାଣ୍ଟି ନେବା, ଯେମିତି ସବୁ ମସଲା ଠିକ୍ସେ ମିଶିଯିବ, ଲଙ୍କା ଗୁଣ୍ଡ ସ୍ୱାଦଟା ତା ଭିତରେ ମିଶିଯିବ। ତାପରେ ମୁଁ ସେଥିରେ ଅଧ ଚାମଚ ଲୁଣ ପକାଇଛି। ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଏବଂ ରାଗ ପକାଇ ପାରିବେ। ଲୁଣ ଦେଲା ପରେ ମୁଁ ତାକୁ ଭଲକିନି 3-4 ମିନିଟ୍ ପାଇଁ ଭାଜି ନେଇଛି ଫୁଲ୍ ଫ୍ଲେମ୍ ଦେଇକିରି। ଏଥିରେ ଆଉ ପାଣି ମିଶାଇବାନି, ଜହ୍ନିରୁ ପାଣି ବାହାରିବ। ତାପରେ ଆମେ ଯେଉଁ ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ରସୁଣକୁ ପେଷ୍ଟ କରି ବାଟିକି ପେଷ୍ଟ କରିକି ରଖିଥିଲେ, ତାକୁ ଏଠି ମିଶାଇଦେବା। ତାପରେ ତାକୁ ଭଲକି ମିଶାଇ ଦେଇକିରି ଢାଙ୍କୁଣୀ ଦେଇକିରି ଘୋଡ଼େଇକି 10-15 ମିନିଟ୍ ପାଇଁକା ରଖିଦେବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ଦେଇକି ତାକୁ 10-15 ମିନିଟ୍ ପାଇଁ ରଖିବା। 10-12 ମିନିଟ୍ ହେଇଯାଇଛି। ତାପରେ ମୁଁ ଏଠି ଢାଙ୍କୁଣୀ କାଢ଼ିଦେଲି। ଦେଖନ୍ତୁ, ଆମର ଜହ୍ନି ରାଇ ହେଇଗଲାଣି। ଆମେ ତାକୁ ଭଲକରି ମିଶାଇ ଆଉ ଥରେ ଘାଣ୍ଟି ଦେବା। ଦେଖନ୍ତୁ, ହେଇଗଲାଣି ଆମର ଜହ୍ନି ରାଇ। ଦେଖନ୍ତୁ, ତାକୁ ଆମେ ବାହାର କରିଦେବା ଗୋଟେ ସର୍ଭିଂ ପ୍ଲେଟ୍ରେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଜହ୍ନି ରାଇ। ଏହା ଏକ ବହୁତ ସିମ୍ପଲ୍ ପଦ୍ଧତିରେ ଆମେ କରିଛେ ଏବଂ ଏହା ଦେହ ପାଇଁ ବି ବହୁତ ଭଲ। ଏହାକୁ ଆପଣ ଭାତ ସହିତ, ରୁଟି ସହିତ ବି ଖାଇପାରିବେ। ଏହାର ସ୍ୱାଦ ବି ବହୁତ ଭଲ ହେଇଥାଏ। ଆପଣମାନେ ମଧ୍ୟ ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ କରିବାକୁ ଏବଂ କେମିତି ହେଲା ଆମକୁ କମେଣ୍ଟ ଦ୍ୱାରା ଜଣାଇବେ। ଧନ୍ୟବାଦ।